ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ଦୁଦୁରା ପଞ୍ଚାୟତର ନେଳିବାରି ମଙ୍ଗଳବାର ଦିନ ମଧ୍ୟରାତ୍ରରେ ଅଗ୍ନିକାଣ୍ଡ ଘଟି ହରିହର ନାହାକଙ୍କ ଦୁଇ ବଖରା ଚାଳ ଛପର ଘର ନିଆଁରେ ପୋଡ଼ି ପାଉଁଶ ହୋଇଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ନିକଟସ୍ଥ ଜଙ୍ଗଲରେ ଥିବା ବଣୁଆ ହାତୀପଲ ଖାଦ୍ୟ ଓ ପାଣି ଅନ୍ୱେଷଣରେ ରାତିରେ ଜଙ୍ଗଲରୁ ଆସି ଚାଷୀମାନେ ଜମିରେ କରିଥିବା ଆଖୁ, ମକା, ବାଇଗଣ ପ୍ରଭୃତି ଫସଲ ଖାଇ ନଷ୍ଟ କରୁଥିବାରୁ ମଙ୍ଗଳବାର ଦିନ ରାତିରେ ହରିହର ହାତୀ ଜଗିବା ପାଇଁ ଆଖୁ ବିଲକୁ ଯାଇଥିଲେ। କିନ୍ତୁ ତାଙ୍କ ସ୍ତ୍ରୀ ସଂଯୁକ୍ତା ଓ ଦୁଇ ପୁଅ ଘରେ ଥିଲେ। ଘର ପାଖ ଗୁହାଳରେ ଗାଈଗୋରୁ ଓ କୁକୁଡ଼ା ସବୁ ରହିଥିଲେ। ରାତ୍ର ପ୍ରାୟ 1 ଘଣ୍ଟା ସମୟରେ ସମସ୍ତେ ଶୋଇଥିବା ବେଳେ ହଠାତ୍ ଘରେ ନିଆଁ ଲାଗିଯାଇଥିଲା, ଯାହାଫଳରେ ନିଜ ଜୀବନ ବଞ୍ଚାଇବା ବ୍ୟତୀତ ଘରୁ କୌଣସି ଜିନିଷ ବାହାର କରିପାରିନଥିଲେ ଓ ଘରେ ଥିବା ସମସ୍ତ ଆସବାବପତ୍ର, କଂସା ବାସନ, ଧାନ ଚାଉଳ, ଟଙ୍କା ପଇସା, ଲୁଗାପଟା ପ୍ରଭୃତି ପୋଡ଼ି ପାଉଁଶ ହୋଇଯାଇଥିଲା ବେଳେ ଗୁହାଳରେ ଥିବା କୁକୁଡ଼ା ସବୁ ନିଆଁରେ ପୋଡ଼ିଯାଇଛନ୍ତି। ପଞ୍ଚାୟତ ସମିତି ସଭ୍ୟ ନୃସିଂହ ଚରଣ ପାଢ଼ୀ ଦମକଳ କେନ୍ଦ୍ରକୁ ଜଣାଇବା ପରେ ନୟାଗଡ଼ ଦମକଳ ବାହିନୀ ପହଞ୍ଚି ଗ୍ରାମବାସୀଙ୍କ ସହଯୋଗରେ ନିଆଁକୁ ଆୟତ୍ତ କରିଥିଲେ। ଏହି ଅଗ୍ନିକାଣ୍ଡରେ ପ୍ରାୟ 1 ଲକ୍ଷ ଟଙ୍କାର ସମ୍ପତ୍ତି କ୍ଷତି ହୋଇଥିବା ସୂଚନା ମିଳିଛି। ବୁଧବାର ଜେଓ ପହଞ୍ଚି ତଦନ୍ତ କରି ଜରିପାଲ ପ୍ରଦାନ କରିଛନ୍ତି। ଅଗ୍ନିବିପନ୍ନଙ୍କ ପାଇଁ ସରକାରଙ୍କ ଦେଉଥିବା ସହାୟତା ଯୋଗାଇ ଦେବା ପାଇଁ କହିଛନ୍ତି। ଆଜି ଫୋକସ୍ ଫାଉଣ୍ଡେସନ ପକ୍ଷରୁ ଅଗ୍ନିବିପନ୍ନଙ୍କ ପରିବାରକୁ ଭେଟି ସମବେଦନା ଜଣାଇବା ସହ ଶୁଖିଲା ଖାଦ୍ୟ ବଣ୍ଟନ ପରି ମହତ୍ତ୍ୱ କାମ କରିଛନ୍ତି ଫୋକସ୍ ଫାଉଣ୍ଡେସନ। ନୟାଗଡ଼ରୁ ଦୀପକ କୁମାର ସାହୁଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍। ବ୍ଲାକେଟ୍ ନ୍ୟୁଜ୍ର ଲେଟେଷ୍ଟ ଅପଡେଟ୍ ପାଇବା ପାଇଁ ଡାଉନଲୋଡ୍ କରନ୍ତୁ ବ୍ଲାକେଟ୍ ନ୍ୟୁଜ୍ର ଆଣ୍ଡ୍ରଏଡ଼୍ ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ, ଆଉ ଲାଇକ୍ କରନ୍ତୁ ଆମର ଫେସବୁକ୍ ପେଜ୍କୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ। ଓଡ଼ିଶା ଓ ବିଭିନ୍ନ ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକରୁ ବ୍ଲାକେଟ୍ ନ୍ୟୁଜ୍ର ପ୍ରତିନିଧି ଆବଶ୍ୟକ। ଆବେଦନ କରିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ blacketnews.com।